ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଦେଖିବା ଆଜିର ଜବ୍ ଅପଡ଼େଟ୍। ଆଜିର ଜବ୍ ଅପଡ଼େଟ୍ରେ ଆସିଯାଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବେଗନା, କୋରାଇ, ଯାଜପୁରରୁ ଆସିଯାଇଛି, ଯାହାକି ଆପଣ ଦେଖିପାରୁଥିବେ ତା'ର ଆଡ୍ରେସଟି। ତ ଚାଲନ୍ତୁ ଦେଖିବା, ଏଇଟା ହେଉଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। କ'ଣ କ'ଣ ପୋଷ୍ଟ ରହିଛି ଦେଖିବା। ତ ଏଇଟା ଆମର ଆସିଯାଇଛି, ଯାହାକି ଆମର 1/11/2022ରେ ତା'ର ଯେଉଁ ଇଣ୍ଟରଭ୍ୟୁଟା ଅଛି 10:30ରେ। ତ ଏଇଟା ଆମର PGT physics ପାଇଁ ଗୋଟେ ପୋଷ୍ଟ, PGT English ପାଇଁ ଗୋଟେ ପୋଷ୍ଟ, TGT SST ବା ସୋସିଆଲ୍ ଷ୍ଟଡି ପାଇଁ ଗୋଟେ ପୋଷ୍ଟ ଅଛି। ତ ଟୋଟାଲ୍ ଆମର ତିନିଟି ପୋଷ୍ଟ ବାହାରି ଯାଇଛି, PGT physics, PGT English, TGT SST social study ପାଇଁ ଗୋଟେ ପୋଷ୍ଟ ବାହାରି ଯାଇଛି। ତ ଚାଲନ୍ତୁ ଦେଖିବା ତାର କେବେ କ'ଣ ଇଣ୍ଟରଭ୍ୟୁ ଅଛି। ତ ସେଥିପାଇଁ ଆପଣ ନିଜର ବାୟୋଡାଟା ଫର୍ମ ସହିତ ଅରିଜିନାଲ୍ ଡକୁମେଣ୍ଟ ତାର ଜେରକ୍ସ ଧରିକି, ଫଟୋ କପି ଧରିକି ଆପଣ ଯାଇକି ପହଞ୍ଚିକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ 1/11/2022ରେ। ତ ଚାଲନ୍ତୁ ଦେଖିବା କ'ଣ ତାର କ୍ୱାଲିଫିକେସନ୍ କ'ଣ ଅଛି, କ'ଣ ତାର କେମିତି ଅଛି। ତ TGT ଆମର ଯେଉଁ ସୋସିଆଲ୍ ଷ୍ଟଡ଼ିର ଗୋଟେ ପୋଷ୍ଟ ଅଛି। ତ ସେଥିପାଇଁ ଆମର ଯେଉଁ ଗ୍ରାଜୁଏସନ୍ ସହିତ B.Ed ଥିବା ଆବଶ୍ୟକ, +3 ସହିତ B.Ed ଥିବା ଆବଶ୍ୟକ। ତାର ଯେଉଁ ସାଲାରୀ ଅଛି, ମନ୍ଥଲି ସାଲାରୀ 20,000 ଟଙ୍କା ଅଛି। ତା ସହିତ ଆମର ଯେଉଁ PGT physics ପାଇଁ ଗୋଟେ ପୋଷ୍ଟ ଅଛି। ତ ତାର ଯେଉଁ କ୍ୱାଲିଫିକେସନ୍ ଅଛି ଆମର PG ସହିତ B.Ed ଥିବା ଆବଶ୍ୟକ। ତ ତାର ସାଲାରୀ ଅଛି 25,000 ଟଙ୍କା। PGT English ପାଇଁ ଆମର ଗୋଟେ ପୋଷ୍ଟ ଅଛି। ତ ତାର ଯେଉଁ କ୍ୱାଲିଫିକେସନ୍ ଅଛି PG ସହିତ B.Ed, ତାର ମଧ୍ୟ ସାଲାରୀ ଅଛି 25,000 ଟଙ୍କା। ତ ତାର ଯେଉଁ ବାୟୋଡାଟା ଫର୍ମ ଗୋଟେ ଏଠି ଦିଆହେଇଛି ତଲେ, ତ ଆପଣ ଏଠି ଭିଜିଟ୍ କରିପାରିବେ ଯାଜପୁର ୱେବସାଇଟ୍ରେ। ଆପଣ ଯାଜପୁର ୱେବସାଇଟ୍ରେ ଭିଜିଟ୍ କରିକି ଆପଣ ତାର ଫୁଲ୍ ଡିଟେଲ୍ସ ଜାଣିପାରିବେ। ତ ନୋଟିସ୍ ଆପଣ ଦେଖିପାରୁଥିବେ, ଏଠି ସିଗ୍ନେଚର୍ ପଡ଼ିଛି, 20/10/2022 ସିଗ୍ନେଚର୍ ପଡ଼ିଛି। ତ ନୋଟିସ୍ଟି ଆସିଯାଇଛି 20/10/2022ରେ। ତ ଚାଲନ୍ତୁ ଦେଖିବା। ତ ଏଠି ଗୋଟେ ତାଙ୍କର ପାଇଁ ଗୋଟେ ବାୟୋଡାଟା ଫର୍ମ ଗୋଟେ ଅଛି, ଆପ୍ଲିକେସନ୍ ଫର୍ମଟା ଗୋଟେ ଅଛି ଏଠି। ତ ଏଇ ଆପ୍ଲିକେସନ୍ ଫର୍ମଟା ଆପଣ ଫିଲ୍ଅପ୍ କରିକି ଆପଣ ଯାଇକି ଆମର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବେଗନା, କୋରାଇ, ଯାଜପୁର ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତ ଏଇ ଯେଉଁ ଆପ୍ଲିକେସନ୍ ଫର୍ମକୁ ଟିକେ ଆପଣ ଦେଖିନିଅନ୍ତୁ ଏବଂ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣ ଧରିକି ଯାଇପାରିବେ। ତ ଏଠି ନେମ୍ ଅଫ୍ the candidate, ଯେଉଁ ତାର ଫାଦର ନେମ୍ସ, କେଉଁ ପୋଷ୍ଟ ପାଇଁ ସେ ଆପ୍ଲାଏ କରିଛନ୍ତି, ଫିଜିକ୍ସ ପାଇଁ ନା ଇଂଲିଶ ପାଇଁ ନା ଆମର ଯେଉଁ ସୋସିଆଲ୍ ଷ୍ଟଡି ପାଇଁ। ତା ସହିତ ଆପଣଙ୍କର ଯେଉଁ ସବଜେକ୍ଟ କ'ଣ ଅଛି ଗ୍ରାଜୁଏସନ୍ରେ, ଆପଣ ଯଦି PG କରିଛନ୍ତି ତାହେଲେ PGT ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଆପଣଙ୍କର ଏଜ୍ ପାଇଁ ଏଠି କେତେ କ'ଣ ଏଜ୍ ହେଉଛି କାଉଣ୍ଟ କରିକି ଏଠି ଲେଖିଦେବେ, ଯେତିକି ଇୟର୍ ହେଉଛି, 25, 26 ବା ଯେତିକି ବି ଏଜ୍ ହେଇଥିବ। ତାପରେ ଆଡ୍ରେସ୍, ନିଜର ଆଡ୍ରେସ୍ ଦେବେ, ଆଧାର ନମ୍ବର, କଣ୍ଟାକ୍ଟ ନମ୍ବର। ଏଠି ଫଟୋଟେ ଦେବା ପାଇଁ କୁହାଯାଇଛି, ପେଷ୍ଟ କରିବା ପାଇଁ କୁହାଯାଇଛି। ତ ଏଟାକୁ ତଲେ ମୁଁ ଲିଙ୍କ୍ ଦେଇଦେବି, ୟାକୁ ତୁମେ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ କାଢ଼ିକି ଦେଖିପାରିବେ। ତ ଏଠି କ୍ୱାଲିଫିକେସନ୍ ମାଗିଅଛି 10, +2, +3, PG, B.Ed। ଆପଣଙ୍କର ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଯାହାର PG ଅଛି ସେ PG fill up କରିବେ, ଯାହାର B.Ed ଅଛି B.Ed fill up କରିବେ, ଦୁଇଟା ଥିଲେ ଦୁଇଟା ଫିଲ୍ଅପ୍ କରିବେ। ତା ସହିତ ପାସିଂ ଇୟର୍, କେତେ ମାର୍କ ଆଣିଛନ୍ତି, ଟୋଟାଲ୍ ମାର୍କ କେତେ, ପରସେଣ୍ଟେଜ୍ କେତେ। ତା ସହିତ ଆପଣ ଯଦି CTET qualify କରିଛନ୍ତି ତାହେଲେ ୟେସ୍, କେଉଁ ଇୟର୍ରେ କ୍ୱାଲିଫାଏ କରିଛନ୍ତି। OSSTET qualify କରିଛନ୍ତି ତାହେଲେ ୟେସ୍, କେଉଁ ଇୟର୍ରେ କରିଛନ୍ତି। ନୋ ହେଲେ ନୋ, ଯଦି କ୍ୱାଲିଫାଏ କରିନାହାନ୍ତି ନୋ ଲେଖିବେ। ତାପରେ ଯେଉଁ ଟିଚିଂ ଏକ୍ସପିରିଏନ୍ସ ଯଦି ଆପଣଙ୍କର ଅଛି ତାହେଲେ ଟିଚିଂ ଏକ୍ସପିରିଏନ୍ସ ପାଇଁ ଲେଖିବା ପାଇଁ କୁହାଯାଇଛି, ଯଦି ନାହିଁ ତାହେଲେ ଲେଖିବେ ନାହିଁ। ତା ସହିତ ଆପଣ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ, ସେ ଡକୁମେଣ୍ଟ ଏଠି ଲେଖା ହେଇଛି। ତ ଆମର ଏଠି ଅଛି ଟେନ୍ଥର ମାର୍କସିଟ୍ ସହିତ ଯେଉଁ ତାର ସାର୍ଟିଫିକେଟ୍, +2 ତାର ବୋର୍ଡ଼ ସାର୍ଟିଫିକେଟ୍, ତାର ମାର୍କସିଟ୍, ତାପରେ ଗ୍ରାଜୁଏସନ୍ର ସେଭଳି, PGର ମଧ୍ୟ ସେଭଳି, ଆଉ B.Ed ବୋଲେ ସେଭଳି ମାର୍କସିଟ୍ ସହିତ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତ ଏଠି ଗୋଟେ ଡିକ୍ଲାରେସନ୍ ଫର୍ମଟା ଅଛି, ଡିକ୍ଲାରେସନ୍ ଗୋଟେ ଅଛି, ଡିକ୍ଲାରେସନ୍ଟାକୁ ଆପଣ ଦେଖିନେବେ। ତା ସହିତ ଆପଣ ସେଠି ସିଗ୍ନେଚର୍ କରିକି ଡେଟ୍ ପକାଇକି ଆପଣ ଧରିକି ଯାଇପାରିବେ। ଆମର ଯେଉଁ 1/11/2022ରେ ଯେଉଁ ଅଛି ଇଣ୍ଟରଭ୍ୟୁଟି, ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇକି ଜବ୍ ପାଇପାରିବେ। ତ ତଲେ ପୁଣି ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବେଗନା କୋରାଇର ଗୋଟେ ଯାଜପୁରର ଯେଉଁ ତାର ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ କ'ଣ ଅଛି ତାର ଯେଉଁ ପୋଷ୍ଟ ପାଇଁ।
ଏଠି ଦିଆହେଇଛି। ତ ଏ ପୋଷ୍ଟଟା କ'ଣ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଯେଉଁ ହେବ, ସେ ଉପରେ କିଛି ଲେଖା ହେଇଛି, ଆପଣ ଏଇଟା ଟିକେ ଦେଖିନେବେ। ତା ଏଜ୍ କି 18ରୁ 65 ଭିତରେ ଥିବା ଆବଶ୍ୟକ। ତ ଏଭଳି ଆମର ଯେଉଁ ରୁଲ୍ ମାନେ ଅଛି, ଟିକେ ଟିକେ ଦେଖିନେବେ। ତ ଏଇ ଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଥିବା ଯେଉଁ ଯାଜପୁରର PGT TGT post. ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।